ଚାନ୍ଦିପୁର ଆର୍ଆଇ ଅଫିସରେ ଉତ୍ତେଜନା, ତହସିଲଦାରଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ। ବାଲେଶ୍ୱର ହିଡ଼ିଗା ଗ୍ରାମ ପଞ୍ଚାୟତ ମୁଲଣା ନଗର ଆଳଦିଆ ଅଞ୍ଚଳରେ କିଛି ସ୍ୱାମୀ ପରିତ୍ୟକ୍ତା ବିଧବା ଓ 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଭତ୍ତା ପାଇଁ ଆବେଦନ କରିଥିଲେ। ଭତ୍ତା ପାଇବାର ମାପଦଣ୍ଡ ବାହାରେ, ଅର୍ଥାତ୍ ହିତାଧିକାରୀ କିପରି ଭତ୍ତା ନ ପାଇପାରିବେ ସେଭଳି କିଛି ରିପୋର୍ଟ କରିଥିଲେ ଆର୍ଆଇ ବୋଲି ଆବେଦନକାରୀଙ୍କ ପକ୍ଷରୁ ଅଭିଯୋଗ କରାଯିବା ସହିତ ଅସନ୍ତୋଷ ବ୍ୟକ୍ତ କରି 10ରୁ ଅଧିକ ହିତାଧିକାରୀ ଆର୍ଆଇଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। କେଉଁ ଆଧାରରେ ଏଭଳି ରିପୋର୍ଟ ପ୍ରସ୍ତୁତ କରାଯାଇଛି ବୋଲି ପ୍ରଶ୍ନ କରିବା ସହିତ ଉତ୍ତେଜନା ଦେଖାଦେଇଥିଲା। ପରିସ୍ଥିତିକୁ ଶାନ୍ତ କରିବା ନେଇ ଘଟଣାସ୍ଥଳରେ ସଦର ତହସିଲଦାର ଆର୍ଆଇ ଅଫିସରେ ପହଞ୍ଚି ହିତାଧିକାରୀଙ୍କୁ ବୁଝାସୁଝା କରିଥିଲେ। ଏଥିସହ ଅଭିଯୋଗ କରିଥିବା ହିତାଧିକାରୀଙ୍କ ରିପୋର୍ଟକୁ ପୁନର୍ବାର କରିବାକୁ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅନ୍ୟପଟେ ଠିକ୍ ସମୟରେ ଆର୍ଆଇ ଅଫିସକୁ ଆସୁନଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ।
ନାଇଁ, ମୁଁ ଆସିକିରି ତାଙ୍କର ସେଇ ଆପ୍ଲିକେସନ୍ ଗୁଡ଼ା ଚେକ୍ କରୁଥିଲି। ହେଲା, ଆର୍ ଆଇ ରିଜେକ୍ଟ କରିନାହାନ୍ତି। ତାର ଯେଉଁ ଇନକମ୍ କ୍ରାଇଟେରିଆଟା ଆର୍ ଆଇ କିଛି ଇଏରେ ଲେଖିକି ଦେଇଛନ୍ତି କି ତାଙ୍କର ଇନକମ୍ କ୍ରାଇଟେରିଆ ଯେତିକି ରହିବା କଥା ତାଠୁ ଏକ୍ସିଡ୍ କରୁଛି, ବୁଝିଲେ? ତ ତାଙ୍କର କିଛିଟା ଗ୍ରିଭାନ୍ସ ଥିଲା। ସେ ଲୋକମାନେ ଆସିଥିଲେ, ତାଙ୍କର ଆପ୍ଲିକେସନ୍ ଗୁଡ଼ା ଆମେ କଲେକ୍ଟ କରୁଛୁ, ତାଙ୍କର ମୋବାଇଲ୍ ନମ୍ବର ବି ନେଇଛୁ। ଆର୍ ଆଇ ଆଉ ଏ ଆର୍ ଆଇ ଦୁଇ ଜଣଙ୍କୁ ମୁଁ ଇନଷ୍ଟ୍ରକ୍ଟ କରିଛି, ସେମାନେ ଆଉ ଥରେ ଯାଇକରି ଟିକେ ଫ୍ରେଶ୍ ଇନକ୍ୱାରି କରିକିରି ଦିଅନ୍ତୁ ରିପୋର୍ଟ। ନାଇଁ, ସେମାନେ ଯାହା ସେମାନେ କମ୍ପ୍ଲେନ୍ କରୁଛନ୍ତି କି ତାଙ୍କର ଆର୍ଥିକ ଆୟ ଆକ୍ଚୁଆଲି ଏତିକି 60,000 ଯେତିକି ତାର ଲିମିଟ୍ ଅଛି ତାଠୁ କମ୍, କିନ୍ତୁ ଆର୍ ଆଇ ରିପୋର୍ଟ କରିଛନ୍ତି। ହେଲା, ତ ସେଇଟା ଆଗ ସେ ଯାଆନ୍ତୁ, ଆଗ ଇନକ୍ୱାରି କରିକିରି ସେ ଆର୍ ଆଇ ହିଁ ରିପୋର୍ଟ ଦେଇଥିବେ। ଆଉ ଥରେ ଫ୍ରେଶ୍ ଇନକ୍ୱାରି କରିବାକୁ ମୁଁ ତାଙ୍କୁ କହିଛି, ସେ ରିପୋର୍ଟ କରନ୍ତୁ, କଲା ପରେ ଜଣାପଡ଼ିବ କ'ଣ ଆକ୍ଚୁଆଲି। ନାଇଁ, ତାଙ୍କର ଆଗ ଦେଖିବେ ତାଙ୍କର ଇନକମ୍ କ୍ରାଇଟେରିଆ, ତାଙ୍କର କ'ଣ ଇନକମ୍ର ସୋର୍ସ କ'ଣ ଅଛି, ସେଇ ସବୁ ଜିନିଷ ଫିଲ୍ଡରୁ ଭେରିଫାଇ କରିକି ରିପୋର୍ଟ କରିବେ। ନା, ମୁଁ ଆର୍ ଆଇଙ୍କ ସହିତ ବୁଝୁଥିଲି, ଆର୍ ଆଇ ଯାଇଛନ୍ତି, ତାଙ୍କ ଥରୋଲି ଇନକ୍ୱାରି ସେ କରିଛନ୍ତି। ଷ୍ଟିଲ୍ ଯେହେତୁ ଲୋକଙ୍କର ଗ୍ରିଭାନ୍ସ ଅଛି, ସେଥିପାଇଁ ମୁଁ ଆଉ ଥରେ ତାଙ୍କୁ ଇନଷ୍ଟ୍ରକ୍ଟ କଲି କି ଆପଣ ଆଉ ଥରେ ଯାଆନ୍ତୁ, କ୍ରସ୍ ଚେକ୍ କରିଦିଅନ୍ତୁ। ଏ କାଟି ନାହାନ୍ତି, ସେ ତାଙ୍କର ଇନକମ୍ କ୍ରାଇଟେରିଆଟା ଯେଉଁଟା ସେ ଆର୍ ଆଇ ରିପୋର୍ଟ କରିଛନ୍ତି, ସେଟା ସେଇ ଏଲିଜିବିଲିଟି କ୍ରାଇଟେରିଆକୁ ମିଟ୍ କରୁନି, ବୁଝିଲେ? ସେଥିପାଇଁ ଆର୍ ଆଇଙ୍କୁ ମୁଁ କହିଛି, ସେ ଆଉ ଥରେ ଯିବେ, ଇନକ୍ୱାରି କରିକିରି ଦେଖିବେ।
ମୁଁ ଶ୍ରୀ ଅବନ୍ତୀ ବେହେରା, ମୋ ଘର ହିଡ଼ିଗା ପଞ୍ଚାୟତର ହିଡ଼ିଗାର। ମୁଁ ପୂର୍ବତନ ୱାର୍ଡ଼ ମେମ୍ବର। ମୋର ଅନୁଭୂତିରୁ ଏ ଚାନ୍ଦିପୁର ଆର୍ ଆଇ ହେଲା ଦିନଠୁ ବର୍ତ୍ତମାନ ଯେଉଁ ଆର୍ ଆଇ, ପ୍ରେଜେଣ୍ଟ ଆର୍ ଆଇ ଅଛନ୍ତି, ସେ ଆସିବା ଦିନଠୁ ଲୋକଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି ଆଜ୍ଞା। ଇଏ ଅଞ୍ଚଳ ହେଉଛି କୋଷ୍ଟାଲ ବେଲ୍ଟ, ମୂଲ ମଜୁରୀ ନେଇ ଚାଷୀ ମୂଲିଆ ମାନେ ଚଳନ୍ତି। ସେମାନଙ୍କର ପିଲାଙ୍କର ପାଠ ପଢ଼ିବା ପାଇଁ ଯଦି ଆସିବ ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ ବାହାର କରତେ, କହିବ ବାଇପଟ୍ଟାରେ ହେବନି। ତାର ଜମିବାଡ଼ି ଯାର ନାହିଁ ସେ ନା, 12ଟା ଗୋଟେ ମନ ଇଚ୍ଛା କହିବ। ଆଉ କେହି ଯଦି ବୁଢ଼ା ବୁଢ଼ୀ ଭତ୍ତା ଫର୍ମ ନେଇକି ଆସିଥିବ, କହିବ ସେ ଟେବୁଲ୍ ଉପରେ ରଖିଦେଇଯା, ମୁଁ ଦରକାର ପଡ଼ିବ ଯେତେବେଳେ ଯିମି ଇନକ୍ୱାରି ଫିଲ୍ଡକୁ। ସେ ହେଉଛି ଫିଲ୍ଡ ୱାର୍କର, ସେ ଫିଲ୍ଡକୁ ଯିବ, ଲୋକଙ୍କ ଘରକୁ ଯିବ, ଲୋକଙ୍କର ସମସ୍ୟା କଥା ବୁଝିବ, ପାଞ୍ଚ ଜଣଙ୍କ ସହିତ ପଚାରିକି ରିପୋର୍ଟଟା କରିବ। ଏଇରକମ କରି ପିଲାଙ୍କର ପାଠ ପଢ଼ିବାର ସାର୍ଟିଫିକେଟ୍ରେ ବଞ୍ଚିତ କରୁଛନ୍ତି ଆଜ୍ଞା। ଆସିବା ଦିନଠୁ ଇଏ ତ ଭତ୍ତା ଦୂରର କଥା, ଇଏ ଗରିବ ଲୋକମାନେ ଭତ୍ତା ପାଇଁ ତାଙ୍କ ଘର ମୂଲାନଗର, 5 କିଲୋମିଟର ଦୂର ଆସିଛନ୍ତି। ଗୋଟେ ଭତ୍ତା ଫର୍ମ ନେଇ ଗରିବ ଲୋକ ଯଦି ପାଞ୍ଚ ଥର ସାତ ଥର ଘୁରିବା ପରେ ଯଦି ରିପୋର୍ଟଟା ନ ପାଇବ, ଏଇଠି ବସିକି ସବୁକୁ କ୍ୟାନସେଲ୍ କରିଦେବ, ହଁ, ଏଇଟା ଭାରି ଦୁଃଖଦାୟକ କଥା। ଏଭଳିଆ ଗୋଟେ ଅଯୋଗ୍ୟ ଆର୍ ଆଇ ଏଠିକୁ ଇମିଡ଼ିଏଟଲି ତାକୁ ଟ୍ରାନ୍ସଫର୍ କରାଯାଉ।
ଆର୍ I office ଆସୁଛି, ଆମର ଭତ୍ତାଟା ହେଇନାହିଁ। ତେଣୁ ଭତ୍ତାର ପାଇଁ ବୟସ ପାଇଁ ଚାହିଁଥିଲେ ଯେ ବିଧାନସଭା ଲିଷ୍ଟ ଆସିଗଲା ପରେ ଆପଣଙ୍କ ଭତ୍ତା ହେବ। ବିଧାନସଭା ଲିଷ୍ଟ ଆସିଗଲାଣି, କିନ୍ତୁ ଆମର ଭତ୍ତା ହେଉନାହିଁ।
ମୋ ନାଁ ମିନତୀ ବେହେରା। ମୁଁ ନିର୍ମାଣ ସଂଘର ଜଣେ ପ୍ରେସିଡେଣ୍ଟ ଅଛି। ତ ତେଣୁକରି ପ୍ରାୟ ଲୋକମାନେ ଭତ୍ତା କିମ୍ବା ଲେବର କାର୍ଡ଼ ଯେଉଁମାନେ ଯେଉଁ ସହାୟତା ନ ପାଇପାରନ୍ତି, ମୋର ସହଯୋଗ ନିଅନ୍ତି, ମୋ ହେଲ୍ପ ନିଅନ୍ତି। ମୁଁ ତାଙ୍କମାନଙ୍କୁ ନେଇକି ଅଫିସ୍ ମାଧ୍ୟମକୁ ଆସେ, ସେମାନଙ୍କୁ ଭେଟେ। ସାର୍, ମୁଁ ଆସିବାର କାରଣ ହେଇକି ଏମାନେ ନିଜେ ଅଫିସରେ ଆସିକି ଦେବା ପରେ ଏମାନେ ଭେରିଫିକେସନ୍ ନ କରିକି ମାସେ ଫାଇଲ୍ ପକେଇ ରଖିକି ରିଜେକ୍ଟ କାହାକୁ କୁହନ୍ତି? ଯେଉଁମାନଙ୍କର ଯୋଗ୍ୟ ହିତାଧିକାରୀ ହେଇଥିବ, ସେମାନଙ୍କୁ ରିଜେକ୍ଟ କରନ୍ତି। ଏମାନେ ଗୋଟେ ଚାଷୀ ମୂଲିଆ ଲୋକ, ସେମାନଙ୍କର 60,000 ଅଧିକ ଇନକମ୍ କରିକି ରିଜେକ୍ଟ କରାଯାଇଛି। କେଉଁ କାରଣରୁ ରିଜେକ୍ଟ କରାଯାଇଛି? ରିଜେକ୍ଟ କରିବା କାରଣର ତାଙ୍କର ହାତ କିଏ, ତାଙ୍କ ପଛରେ ହାତ କାହାର ଅଛି? ଆର୍ ଆଇ ସାର୍ ଅଫିସରେ ବସିକି କେଉଁ ମତଲବରେ 18 ଜଣଙ୍କର ଭତ୍ତା ଉପରେ ରିଜେକ୍ଟ କରିଦେଇଛନ୍ତି? ସମସ୍ତେ କ'ଣ ଯୋଗ୍ୟ ଅଛନ୍ତି? ଯଦି ସମସ୍ତେ ଯୋଗ୍ୟ ଅଛନ୍ତି, ତାହେଲେ ଏଠି କାହିଁକି ଫାଇଲ୍ ରଖିଛନ୍ତି? ଯେତେବେଳେ ଫାଇଲ୍ ରଖିଲେ, ରିସିଭ୍ କରି ତାଙ୍କୁ ଫେରାଇ ଦେଲେନି। ଫାଇଲ୍ ରଖିଲା ପରେ ତିନି ଥର ଆସିକି ଘୁରିଲା ପରେ କ'ଣ ପାଇଁ ତାଙ୍କୁ ରିଜେକ୍ଟ କରିକି ଗରା ଦିଆଗଲା? ଯେଦିନ ଫାଇଲ୍ ଧରିକି ମା, ଭଉଣୀ, ମଉସା, ମାଉସୀ, ବୟସ୍କ ଲୋକ, ବାର୍ଦ୍ଧକ୍ୟ ଲୋକ, ବିଧବା ଲୋକ ଆସିଥିଲେ, ସେଦିନ ତାଙ୍କୁ କାହିଁକି ହାତେ ହାତେ ଫାଇଲ୍ ଫେରାଇ ଦିଆଗଲା ନାହିଁ ନା ଯେ ତୁମେ ଇନକମ୍ କରିବା ଯୋଗ୍ୟ ଅଛି, ତୁମେ ଭତ୍ତା ପାଇବା ଯୋଗ୍ୟ ନାହିଁ? ସେଦିନ ଫାଇଲ୍ ରିସିଭ୍ କ'ଣ ପାଇଁ କଲେ? ମାସେ ରଖିକି କ'ଣ ପାଇଁ ଫାଇଲ୍ ରିଜେକ୍ଟ କରିକି ଫେରାଇଲେ? ମୁଁ ଏଇ କାରଣଟା ଦର୍ଶାଇବା ପାଇଁ ଆସିଥିଲି ଆଜି ଯେ ଆପଣ ଯେଦିନ ରିସିଭ୍ କରିଥିଲେ ମା ମାଉସୀଙ୍କ ହାତରୁ, ସେଦିନ ଫାଇଲ୍ କାହିଁକି ଫେରାଇ ନଥିଲେ? ମାସେ ପକାଇଲା ପରେ ମୁଁ ଆସିଲା ପରେ କ'ଣ ପାଇଁ ତାଙ୍କୁ ରିଜେକ୍ଟ କରାଗଲା?
ତହସିଲଦାର ସାର୍ ଆସିଥିଲେ, ଆର୍ଆଇ ସାର୍ଙ୍କ ସାଥିରେ କଥା ହେଲେ, ତାଙ୍କୁ ଯଥାଶୀଘ୍ର ଭେରିଫିକେସନ୍ କରିକି ଦିଆଯାଉ। ଆର୍ଆଇ ସାର୍ କହୁଛନ୍ତି ଆଜି ବର୍ଷା ହେଉଛୁ, ଆମେ ଯିବୁନି ଭେରିଫିକେସନ୍ କରିବା ପାଇଁ। ଯଦି ଗୋଟେ ମଳିମୁଣ୍ଡିଆ ଲୋକ ସବୁଦିନେ କାଦ ପାଣି ରାସ୍ତାରେ ରାସ୍ତାକୁ ବାହାରୁଛୁ, ଆର୍ଆଇ ସାର୍ ସବୁଦିନ କ'ଣ ଏସି ତଳେ ବସିକି ଦରମା ନେଇ ଘରେ ପଳେଇ ନା? ଦିନେ କଷ୍ଟ କରିକି ଯାଆନ୍ତୁ କି ମା ମାଉସୀ କେମିତି ଜାଗାରେ ରହିଛନ୍ତି, କେମିତି ଚଳୁଛନ୍ତି, କେମିତି ଚଳପ୍ରଚଳ କରୁଛନ୍ତି, ଥରେ ଭେରିଫିକେସନ୍ କରିକି ଦେଖିକି ଆସନ୍ତୁ। ଯାଆନ୍ତି ଯେତେବେଳେ ପିଓ ହାବୁଡ଼ରେ ପାଇଯାଆନ୍ତି, ସେମାନେ ପିଓ ରିପୋର୍ଟ କରନ୍ତି। ଆଉ ଦୁଇ ଜଣଙ୍କର ପିଓ ରିପୋର୍ଟ ହେଇନାହିଁ। ଠିକ୍ ଅଛି ସାର୍, ସବୁ ଗୋଟେ ଗାଁର ଲୋକ। ଆଜ୍ଞା ସାର୍, ଆଜ୍ଞା ସାର୍।